ମାନେ ବାବା ଧବଳେଶ୍ଵର ମନ୍ଦିର। ସାଙ୍ଗମାନେ, ଆମେ ଏବେ ମନ୍ଦିର ଭିତରକୁ ଯିବା କିନ୍ତୁ।
ସାଙ୍ଗମାନେ, ଆମେ ଏବେ ପାଖାପାଖି ପହଞ୍ଚି ଗଲୁ। ଏଇଟା ହଉଛି ଆମର ସେଇ ଗାଁର ମାନେ ମନ୍ଦିର ସାଇଡରେ ଏଇଟା ସ୍କୁଲଟା ଅଛି, ଗାଁ ସ୍କୁଲଟା।
କଣ୍ଟ୍ରୋଲ କଣ୍ଟ୍ରୋଲ କଣ୍ଟ୍ରୋଲ।
ଦେଖନ୍ତୁ, ସରକାରୀ ପ୍ରାଥମିକ ବିଦ୍ୟାଳୟ। ତ ଏବେ ତା ସାଇଡରେ ଏଇଠି ତା ସିଧାରେ ଏଇଠି ପୋଖରୀଟା ଅଛି।
ଚାଲୁନୁ ଗାଡ଼ି
ଏଇଠି ହଉଛି ଧବଳେଶ୍ୱର ପ୍ରଭୁଙ୍କର ଗେଟ୍। ସାଙ୍ଗମାନେ, ପହଞ୍ଚିଗଲୁ ଆମେ। ସାଙ୍ଗମାନେ, ଆମେ ଏବେ ବାଇକରେ 2 ନମ୍ବର ଗିୟର ଉପରକୁ ଉଠୁଛୁ। ପ୍ରବଳ ଉଠାଣି, ତ ଚାଲିକି ଯାଇ ହେବନି। ଅଧା ବାଟ ଏମିତି ଗାଡ଼ିରେ ଯିବାକୁ ପଡ଼ିବ, ତାପରେ ସିଡ଼ି ଅଛି, ସିଡ଼ିରେ ଯିବାକୁ ପଡ଼ିବ। ସାଙ୍ଗମାନେ ଦେଖନ୍ତୁ କି ଉଠାଣି, ଦେଖନ୍ତୁ 1 ନମ୍ବର ବି ଉଠୁନି। ସାଙ୍ଗମାନେ ଦେଖନ୍ତୁ କି ଉଠାଣି। ତ ପୁରା ପାହାଡ଼ ଉପରେ ହେଡ୍ରେ ଏଇଟା ମନ୍ଦିରଟା ଅଛି, ତ ସେଥିପାଇଁ ବାଇକରେ ଯିବାକୁ ପଡ଼ିବ। ସାଙ୍ଗମାନେ ଦେଖନ୍ତୁ କେମିତି ରାସ୍ତା ହେଇଛି। ସାଙ୍ଗମାନେ ଦେଖନ୍ତୁ ସାଙ୍ଗମାନେ।
ଧବଳେଶ୍ୱରଙ୍କର ପୀଠରେ ଗୋଟେ ଆସିଛୁ।
ଜୋରେ।
ଏଇଠି ଆସିବା ପାଇଁ ଗୋଟେ ଆନନ୍ଦ ହେଉଛି।
अरे कहना क्या चाहते हो?
ହ୍ୟାଲୋ ଫ୍ରେଣ୍ଡସ୍, ମୋର ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆସିକି ପହଞ୍ଚି ଯାଇଛି ନୟାଗଡ଼ ଜିଲ୍ଲାର ବିରୁଡ଼ା ଗ୍ରାମ ପଞ୍ଚାୟତର ଗୋଟେ ଛୋଟ ମନ୍ଦିର। ଛୋଟ ମନ୍ଦିର ତ କହିବାନି, ଇଏ ହେଉଛି ଆମର ଧବଳେଶ୍ୱର ବାବାଙ୍କ ମନ୍ଦିର।
शाबाश बेटा, बहुत बढ़िया।
ଦେଖନ୍ତୁ, ମୁଁ ଏବେ ଅଛି ଧବଳେଶ୍ୱର ବାବାଙ୍କର ବାସୁଆ ବଳଦ ପାଖରେ। ଦେଖନ୍ତୁ, କେତେ ବିରାଟ ବଡ଼ ବାସୁଆ ବଳଦ ପାଖରେ ମୁଁ ଅଛି। ସାଙ୍ଗମାନେ ଦେଖନ୍ତୁ କି ସୁନ୍ଦର ଭାବରେ ଏଇଟା ତିଆରି ହେଇଛି। ଦେଖନ୍ତୁ, ଆମର ଗାଙ୍ଗୁଡ଼ି ଲାଗିଛି। ଗାଙ୍ଗୁଡ଼ିଟା କ'ଣ କହନ୍ତି ଏଇଟାକୁ ମୁଁ କହିବାନି। ଦେଖନ୍ତୁ କି ସୁନ୍ଦର ଭାବରେ। ସାଙ୍ଗମାନେ, ଏଇଠିକି ଆସିକି ମୋତେ ବହୁତ ମଜା ଲାଗିଲା। ତ ଗୋଟେ ଆମର ଏଇଟା ଗୋଟେ ପାହାଡ଼ ଉପରେ ଏଇ ମନ୍ଦିରଟା ହେଇଛି, ପାହାଡ଼ ଉପରେ ଏଇ ମନ୍ଦିରଟା ହେଇଛି। ତ ଗାଡ଼ି ଆଜି ଉଠିବା ପାଇଁ 1 ନମ୍ବର ଗିୟରରେ ବି ଉଠିଲାନି ଗାଡ଼ି, ଦି ଜଣ ଜଣେ ବସିକି। ସାଙ୍ଗମାନେ ଦେଖନ୍ତୁ କେମିତି ମନ୍ଦିରଟା ହେଇଛି ଆଉ କେମିତି ମନ୍ଦିର ଦେଖାଯାଉଛି, ଆପଣଙ୍କୁ ପୁରା ଭଲ ଭାବରେ ଦେଖେଇବି। ସାଙ୍ଗମାନେ, କେମିତି ମନ୍ଦିରଟା ହେଇଛି ପ୍ଲିଜ୍ କମେଣ୍ଟରେ ଜଣାଇବେ। ତ ସାଙ୍ଗମାନେ ଚାଲନ୍ତୁ ଯିବା ଉପରକୁ। ତ ସାଙ୍ଗମାନେ ଆସନ୍ତୁ, ଦେଖନ୍ତୁ ଏଇଟା ଯାହାହେଲେ ମୋତେ ଲାଗୁଛି ତ ମୁଁ ଆହୁରି ଅଧା ବାଟ, ମାନେ ପାହାଡ଼ ଅଧା ଗାଡ଼ିରେ ବାଇକ୍ରେ ରାସ୍ତା ଅଛି, ତ ତାପରେ ଅଧାରୁ ଏବେ ସିଡ଼ି ହେଇଛି। ଯାହାହେଲେ ଏଇଟା 150 ଖଣ୍ଡେ ସିଡ଼ି ହବ। ଚାଲନ୍ତୁ 150 ସିଡ଼ି ଉଠିକି ତାପରେ ଆପଣଙ୍କୁ ଭିଡ଼ିଓ ଦେଖାଉଛି। ଚାଲନ୍ତୁ ଦେଖିବା, ଚାଲନ୍ତୁ ଯିବା ଉପରକୁ। ସାଙ୍ଗମାନେ ଆସନ୍ତୁ। ପ୍ରଭୁ ଜୟ ଶ୍ରୀ ଗଣେଶ। ପ୍ରଭୁ ଗଣେଶ ବସିଛନ୍ତି। ଆଜି ବି ତାଙ୍କର ଗଣେଶ ଚତୁର୍ଥୀ। ଆଜି ବି ସାଙ୍ଗମାନେ ଗଣେଶ ଚତୁର୍ଥୀ ମୁଁ ଆଜି ଭିଡ଼ିଓଟା କରୁଛି। ସାଙ୍ଗମାନେ ଦେଖନ୍ତୁ ଗଛ ଚାରିପଟେ କେମିତି ନଡ଼ିଆ ବନ୍ଧା ହେଉଛି, ଶଙ୍ଖା ସିନ୍ଦୁର ନଡ଼ିଆ ବନ୍ଧା ହେଇଛି। ଦେଖନ୍ତୁ କି ସୁନ୍ଦର ଦେଖାଯାଉଛି ସାଙ୍ଗମାନେ। ମୋ ସାଙ୍ଗରେ ଆସିଛନ୍ତି ଆମର ମାମୁଁ ପୁଅ ପିଣ୍ଟୁ। ପିଣ୍ଟୁ ଇନଷ୍ଟାରେ ଟିକେ ଲାଗିଛି, ଇନଷ୍ଟାରେ ତାଙ୍କୁ ଟିକେ ଉପରକୁ ଟିକେ ଉଠେଇ ଦିଅନ୍ତୁ ଇନଷ୍ଟାରେ। ସେ ଗଣେଶ ମହାପ୍ରଭୁ ପିଣ୍ଟୁ ଆମର ଲାଗିଛନ୍ତି। ଯାଉଛି ଏବେ ମନ୍ଦିରକୁ। ଦେଖନ୍ତୁ ମାଙ୍କେଡ଼ା ପଥର କେମିତି ତିଆରି ହେଇଛି କି ସୁନ୍ଦର ଭାବରେ। ପୂଜାରୀ ଏବେ ଥିବେ। ଦେଖନ୍ତୁ ସାଙ୍ଗମାନେ କେମିତି ଦେଖାଯାଉଛି। ସାଙ୍ଗମାନେ ଦେଖନ୍ତୁ, ପୁରା ଉପରେ ଆମେ ଏବେ ଅଛୁ। ଦେଖନ୍ତୁ ସାଙ୍ଗମାନେ କେମିତି ଦେଖାଯାଉଛି। ସେଇଟା ହେଉଛି ନୟାଗଡ଼ ଟାଉନ। ଚାଲନ୍ତୁ ଗୋଟେ ପିତାମାତାଙ୍କ ଆଶୀର୍ବାଦ, ଗୋଟେ ଘଣ୍ଟି ବଜେଇଦେବା। ଜୟ ଧବଳେଶ୍ୱର ବାବା, ଜୟ ଜୟ ବାବା, ଜୟ ଧବଳେଶ୍ୱର ବାବା। ସାଙ୍ଗମାନେ ଦେଖନ୍ତୁ ମନ୍ଦିର ଉପରେ ପୁରା ଅଛି ସାଙ୍ଗମାନେ, ବାବା ଧବଳେଶ୍ୱର ମନ୍ଦିର। ସାଙ୍ଗମାନେ ଦେଖନ୍ତୁ କେମିତି ହେଉଛି ପୁରା ଉପରେ। ସାଙ୍ଗମାନେ କେତେ ଉପରେ ଏଇଟା ମନ୍ଦିରଟା ହେଇଛି ବାବା ଧବଳେଶ୍ୱର ଫୁଟାଲିଙ୍ଗ ଯେଉଁ କହୁଛନ୍ତି ଆଜ୍ଞା, ଏଇଟା ଫୁଟାଲିଙ୍ଗ। ତ ସାଙ୍ଗମାନେ ଦେଖନ୍ତୁ, ଆମର ପୁରା ତଳେ ଦେଖନ୍ତୁ, ବାସୁଆ ବଳଦ ଏଇଠି ବସିଛନ୍ତି ଜଗିକି। ତ ଦେଖନ୍ତୁ, ଏରିଆଟା କେମିତି ଲାଗୁଛି ଆପଣ ପ୍ଲିଜ୍ କମେଣ୍ଟରେ ଜଣେଇବେ। ବାବା ଶ୍ରୀ ଶ୍ରୀ ଧବଳେଶ୍ୱର ମହାଦେବ କି ଜୟ। ପିଣ୍ଡୁ ତ ଦ୍ୱିପହର ଟାଇମ୍ରେ ଆସିଲୁ ସାଙ୍ଗମାନେ, ତ ବାବାଙ୍କୁ ଟିକେ ଦେଖି ହେବନି, ତ କିଛି କଥା ନାହିଁ। ବାବାଙ୍କ ମନ୍ଦିର ଟିକେ ଦେଖେଇ ଦେଇକି ଯିବା, ଆପଣଙ୍କୁ ଦେଖେଇଦେବି ସାଙ୍ଗମାନେ। ସାଙ୍ଗମାନେ, ଏପଟେ ବାବାଙ୍କର ଆସୁଛି, ଆମର ବାବାଙ୍କର ଯେଉଁ କ୍ଷୀର ହେକା ଢଳା ହେଉଛି ଏଇପଟେ ଆସୁଛି। ଦେଖନ୍ତୁ, ଏଇପଟେ ଆସୁଛି ଗଙ୍ଗା ମାତା। ଏଇଠି ବାବା ସାଇଡ଼୍ରେ ଅଛନ୍ତି। ଇଏ ଅଛନ୍ତି ଆମର ବଜରଙ୍ଗବାଲି। ସାଙ୍ଗମାନେ, ଭିତରେ ଅଛନ୍ତି, ଦେଖନ୍ତୁ। ଜୟ ବଜରଙ୍ଗବାଲି ଜୟ। ଦେଖନ୍ତୁ, ଏଇଟା ହେଉଛି ଧବଳେଶ୍ୱର ବାବାଙ୍କ ମନ୍ଦିର, ପୁରା ପାହାଡ଼ ଉପରେ ଏଇଟା। ସାଙ୍ଗମାନେ, ଆମେ ଏବେ ମନ୍ଦିର ଭିତରକୁ ଯିବା, କିନ୍ତୁ ଗୋଟେ ଦୁଃଖଦ ବିଷୟ କି ମନ୍ଦିର ପହଡ଼ ପଡ଼ିଛି ଦ୍ୱିପହର ସମୟ, ତ ପୂଜାରୀ ଆସିନାହାନ୍ତି। ଚାଲନ୍ତୁ ଦେଖିବା, ମୁଁ ମନ୍ଦିର ବାହାରୁ ଦେଖି ଦେଉଛି। ସାଙ୍ଗମାନେ, ଆପଣ ଦେଖନ୍ତୁ, ବାସ ବଳଦ ଆମର ଅଛନ୍ତି ଏଠି, ବାବା ନିଦ୍ରା ଅବସ୍ଥାରେ ଅଛନ୍ତି। ସାଙ୍ଗମାନେ, ଦେଖନ୍ତୁ, ଆମର ପହଡ଼ ପଡ଼ିଯାଇଛି, ତାଲା ପଡ଼ିଯାଇଛି, ଆପଣଙ୍କୁ ମହାପ୍ରଭୁ ଦେଖେଇ ହେବନି। ଆପଣଙ୍କୁ ଦେଖନ୍ତୁ କେତେ ଏଇଠି ମହାପ୍ରଭୁ ଆମେ ଦେଖିଦେଉଛୁ। ମାନେ ଏଇଠି ଦେଖନ୍ତୁ, ଆମର ଶିବଙ୍କ ଏଇଠି ଦେଖନ୍ତୁ, ଏଇଠି ଦେଖିକି ମୁଣ୍ଡିଆ ମାରିଦିଅନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଯାଇ ତ ଆଜି ଆସିଛୁ ଦ୍ୱିପହର ଟାଇମ୍ରେ, ତ ପୁରା ପହଡ଼ ବନ୍ଦ ଅଛି। ତ ସାଙ୍ଗମାନେ, ଏତିକି ଭିଡ଼ିଓଟା ଆପଣଙ୍କୁ ଦେଖାଉଛି। ତ ପୁରା ପାହାଡ଼ ଉପରେ ଏଇଟା ହେଉଛି ଆମର ନୟାଗଡ଼ ଜିଲ୍ଲାର ବିରୋଡ଼ା ଗ୍ରାମ ପଞ୍ଚାୟତର ଏଇ ମନ୍ଦିରଟା ହେଇଛି। ତ ପୁରା ପାହାଡ଼ ଉପରେ ହେଇଛି। ତ ବାହାର ଦୃଶ୍ୟ ଆପଣଙ୍କୁ ଦେଖେଇଲି, କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିବେ। ସାଙ୍ଗମାନେ, ରହୁଛି, ଜୟ ଜଗନ୍ନାଥ। ଦେଖା ହବା ଆଉ ଗୋଟେ ଭିଡ଼ିଓରେ। ଚାଲନ୍ତୁ, ଜୟ ଭାଇ, ଜୟ ଜଗନ୍ନାଥ।
Holding all.